Hello students, Jai Jagannath and welcome to our channel Sumant Guruji. ସମସ୍ତଙ୍କୁ ମୁଁ କାଲି ଯେମିତି କହିଥିଲି ପିଲା, ଆମେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରୁଛେ, ସେ କୋଶ୍ଚିନ୍ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମ ଏକ୍ଜାମ୍ରେ ଆସିବ। ଓକେ, ଆଣ୍ଡ ସବୁ ପିଲାମାନଙ୍କୁ କହୁଛି, ମୁଁ ଯେତିକି କୋଶ୍ଚିନ୍ କରେଇଛି, ଯଦି ସେତିକି କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିଦେଉଛ ନା, ତୁମେ ଏକ୍ଜାମ୍ରେ ଦେଖିବ ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ତାଠୁ କିଛି ଡିଫରେଣ୍ଟ କୋଶ୍ଚିନ୍ ଆସିବନି। ଓକେ, ତ କାଲି ଆମେ ପାର୍ଟ 1 କରିଦେଇଥିଲେ କୋଶ୍ଚିନ୍ର, ଆଜି କିଛି କୋଶ୍ଚିନ୍ କରିଦେଇଥିଲେ ପାର୍ଟ 1ରେ। ତ ପାର୍ଟ 2ର ମ୍ୟାଥର ସବୁ କୋଶ୍ଚିନ୍ ସାରିଦେବା। ବ୍ୟସ୍ତ ହୁଅନି ଜମା, ସୁମନ୍ତ ଗୁରୁଜୀ ଯେପର୍ଯ୍ୟନ୍ତ ତୁମ ସାଥିରେ ଅଛନ୍ତି ସେବେ ଯାଏ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପିଲା କଥା କହୁଛି, ଆ ପରେ ନା ଇଏ ପାର୍ଟ 1 ପାର୍ଟ 2ର ମ୍ୟାଥରେ ସରିଯିବ। ସରିଲା ପରେ ମୁଁ ତୁମର ମେଣ୍ଟାଲ ଆବିଲିଟି କୋଶ୍ଚିନ୍ ନେଇ ଆସିବି। କେଉଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, କେଉଁଟା ପଡ଼ୁଛି ଏକ୍ଜାମ୍ରେ, କେଉଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏକ୍ଜାମ୍ ମାନେ କ'ଣ ଜାଣିଛ ତୁମେ? ଆମକୁ ସବୁ ଦୁନିଆ ଭର ଚିଜ୍ ପଢ଼ିବାର ନାହିଁ, ସେତିକି ପଢ଼ିବାର ଅଛି ଯେତିକି ଏକ୍ଜାମ୍ରେ ଆସିବ। ଏଇଟା କୁହନ୍ତି ସ୍ମାର୍ଟ ଷ୍ଟଡି ଓ ସ୍ମାର୍ଟ ୱେରେ ପଢ଼ିବା। ଓକେ, ଯଦି ମୁଁ 5000 କୋଶ୍ଚିନ୍ ପଢ଼ିବି, ଦେଖ ସମସ୍ତଙ୍କୁ କହୁଛି, 5000 କୋଶ୍ଚିନ୍ ପଢ଼ିକି ଯିବି, ବଟ୍ ତା ଦେହରେ 5ଟା କୋଶ୍ଚିନ୍ ଆସିବ, କ'ଣ ଫାଇଦା ଦେହରେ? ତ ଆମକୁ ସେଇ 500 5000 ଆମେ 500 କରିଦେବା, 500 କୋଶ୍ଚିନ୍ ପଢ଼ିବାର ଅଛି ବା ତାଠୁ 100 କୋଶ୍ଚିନ୍ ପଢ଼ିବାର ଅଛି, ଯେଉଁଟା ଏକ୍ଜାମ୍ରେ ଆମର ଆସିବାର ଅଛି, ଏକ୍ଜାମ୍ ଓରିଏଣ୍ଟେଡ଼, ବା ତାର ଯଦି 80% କି 90% କୋଶ୍ଚିନ୍ ଆସୁଥିବ, ଯେଉଁଟା ଆମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସବୁବେଳେ କୁହନ୍ତି ନା ପିଲେ, କାମ କରୁଛ ସତ, କିନ୍ତୁ ସହି ଡିରେକ୍ସନରେ, ସହି ବାଟରେ, ଓକେ, ଆମକୁ ଯିବାର ଅଛି, ଯେଉଁଟା ମୁଁ ତୁମକୁ ଗାଇଡ଼ କରିବି। ବୁଝି ଆସିଲା? ଯେଉଁମାନେ ତ ଆମ ସୁମନ୍ତ ଗୁରୁଜୀ କୋର୍ସ ନେଇଥିଲେ, ସେମାନେ ବହୁତ ଭଲସେ ପ୍ରିପାରେସନ୍ କରୁଛନ୍ତି ଆଉ ତାଙ୍କ ପାଇଁ କୋଶ୍ଚିନ୍ ଦରକାର ନାହିଁ। ଓକେ, ବଟ୍ ଇଏ ଯେଉଁ କୋଶ୍ଚିନ୍ କରୁଛି, ଯେଉଁମାନେ କୋର୍ସ ନେଇନଥିଲେ, ତ ସେମାନେ ବି ଟିକେ ଦେଖି ନେବେ ଆଉ ପ୍ରାକ୍ଟିସ୍ ବି କରିନେବେ। ଓକେ, ତ ଦେଖ 62 ନମ୍ବର ପିଲା ଯିବା। 60 ପୁରା ୟୁଟ୍ୟୁବରେ ଏମିତି କ୍ଲାସେସ୍ କି ଏ କୋଶ୍ଚିନ୍ ମାନେ ପାଇବନି। ଯେଉଁମାନେ ଦେଖୁଛ ନା, ସବୁ ଗାର୍ଡ଼ିଆନ୍ କି ସବୁ ପ୍ୟାରେଣ୍ଟ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ପିଲାଙ୍କୁ ଫୁଲ୍ ୱାଚ୍, ମୁଁ ଯାହା ଯାହା କୋଶ୍ଚିନ୍ କରୁଛି ଫୁଲ୍ ୱାଚ୍ ଦେଖିନିଅ। ଓକେ, ଆଉ ପରେ ପରେ ମୁଁ ମେଣ୍ଟାଲ ଆବିଲିଟି ଆଉ ଭାଷା ନେଇ ଆସିବି, ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ସବୁ କ୍ଲିୟର ହେଇଯିବ। ଓକେ, ତ ଏବେ ଦେଖିବା କୋଶ୍ଚିନ୍। ତମେମାନେ ଭାବୁଛ ଏମିତି ଛୋଟ ଛୋଟ ଯେଉଁ ମଲ୍ଟିପ୍ଲିକେସନ୍ ଆସେ କି ଗୁଣନ କି ସରଳୀକରଣ, ଦେଖ ଯେଉଁ ସରଳୀକରଣ ନୁହଁ କି ବା ସରଳ କର, ସରଳ କରୁ ତୁମର ତିନୋଟି କୋଶ୍ଚିନ୍ ଆସିବ। ବୁଝି ଆସିଲା? ଦୁଇରୁ ତିନୋଟି କୋଶ୍ଚିନ୍ ଆସିବ। ସମସ୍ତ ସରଳୀକରଣକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବ। ଆଉ ସରଳୀକରଣ କୋଶ୍ଚିନ୍ ଯେଉଁ ଆସିବ ବା ସରଳ କର ଆସିବ, ସବୁ ଏମିତି ଭଗ୍ନାଂଶରେ ଆସିବ, ନହେଲେ ଦଶମିକରେ ଆସିବ, ଇଜି କିଛି ଆସିବନି। କ୍ଲିୟର? ବୁଝି ଆସିଲା ସମସ୍ତଙ୍କୁ? ଓକେ, କମ୍ପିଟିସନ୍ ବହୁତ ହାଇ। ଆ ପରେ ନା ମୁଁ କଟ୍ ଅଫ୍ ଭିଡ଼ିଓ ନେଇ ଆସିବି, ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ମାର୍କ ଯିବ, ସେଇ ଆକର୍ଡ଼ିଂ ତୁମେ ପ୍ରିପାରେସନ୍ କରିନେବ। ଓକେ, ଟାର୍ଗେଟ୍ ସେୟା ସେଟ୍ କରିକି ଯିବ ନା ମୁଁ ଏମିତି ମାର୍କ ରଖିବାର ଅଛି। ମୁଁ ଯାହା କହୁଛି ପ୍ରତିଟି ୱାର୍ଡ଼ ତୁମ ପାଇଁ ଇମ୍ପୋର୍ଟାଣ୍ଟ, କେହି ମିସ୍ କରନି କି ଭିଡ଼ିଓ ସ୍କିପ୍ କର ନାହିଁ। ଓକେ, ତ ଦେଖ ସମସ୍ତଙ୍କୁ, ଆଉ ତା ଦେହରେ କହିଦେବି କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିବ, ସେଇଟା ବି ଆମେ ଡିସ୍କସନ୍ କରିନେବା, କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍। ଓକେ, ଏ ଜିନିଷ ତୁମ କେହି କହିବିନି, ପୁରା ୟୁଟ୍ୟୁବରେ ତୁମେ ସୁମନ୍ତ ଗୁରୁଜୀ ଚ୍ୟାନେଲକୁ କେବଳ ହିଁ ପାଇପାରିବ। ଓକେ, ତ ଦେଖ 62 ଦେଖ ପିଲେ, ମୁଁ କହୁଛି ଫାଷ୍ଟ ଏଇ ଯେଉଁ କୋଶ୍ଚିନ୍ ଅଛି ପିଲେ, ବହୁତ ସାରା ପିଲା କନଫ୍ୟୁଜ୍ ହେଉଥିବେ, କିଛି କନଫ୍ୟୁଜ୍ ହେବନି। ଫାଷ୍ଟ ବ୍ରାକେଟ୍ କାମ କରିବା। ସମସ୍ତେ ଜାଣିଛ ବ ର ହ ଗୁ ମେ ଫେ, ଫାଷ୍ଟ ବନ୍ଧନୀ, ତାପରେ ର। ଓକେ, ତ ବନ୍ଧନୀ ଭିତରେ କିଏ ଅଛି ନା ଏ ଅଛି, ତ ଆ କାମ ଫାଷ୍ଟ କରିବା। ଦେଖ 2 ବିଭକ୍ତ 3, 4 ବିଭକ୍ତ 9, ଇଏ କେତେ ହେଇଯିବ ଦେଖ। ସମସ୍ତେ ତାକୁ କପିରେ ଗାରେଇ ଗାରେଇ କରିବ, ତୁମ ଯେଉଁ ଖାତା ଦେଇଛି ନା କୋଶ୍ଚିନ୍ ପେପର, ତା ଦେହରେ ଗାରେଇ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝି ଆସିଲା? କାରଣ ବହୁତ ସହଜରେ ହେଇଯିବ। ଦେଖ 2 ବିଭକ୍ତ 3 ଆଉ 4 ବିଭକ୍ତ 9ର ମୁଁ ଲସ୍ ନେଇଗଲେ କେତେ ହେଇଯିବ ବୋଲେ 9 ହେଇଗଲା। 3 ମୁଁ ଯେମିତି କରୁଛି ସବୁ ସେମିତି କରିବ। 3 3 9, ଏଠି 2 3 କି 6, ପ୍ଲସ୍ ଏଠି 9 କେ 9, 4 କେ 4, କେତେ ହେଇଗଲା ନା 10 ବିଭକ୍ତକ 9। ବୁଝି ଆସିଲା? ତ ଏଇତକର ଭ୍ୟାଲୁ, ଏଇତକ ଭ୍ୟାଲୁ କେତେ ହେଇଗଲା ପିଲା ନା 10 ବିଭକ୍ତକ 9। ବୁଝିହେଲା? ତ 10 ବିଭକ୍ତ 9 ର ଅଛି 3 ବିଭକ୍ତ 5, ତ ତାକୁ ଆ ସହିତ ଗୁଣନ କର। ଗୋଟେ ଗୋଟେ ପିଲା ଆକୁ ଆ ସହିତ ଡିଭାଇଡ଼ କରିଦେବ, ନାଇଁ ଭୁଲ ହେଇଯିବ ପିଲେ। ଓକେ, ଫାଷ୍ଟ ଆମେ ବରହ ଗୁମେକୁ ଫଲୋ କରିବା ବା ଅନୁସରଣ କରିବା। ତ ଯେଉଁ 10 ବିଭକ୍ତ 9 ହେଲା, ତାକୁ ର 2 3 ବିଭକ୍ତ 5 ସହିତ ଗୁଣନ କର। ଦେଖ 10 ବିଭକ୍ତକ 9 ଗୁଣନ 3 ବିଭକ୍ତକ 5 କେତେ ହେଇଯିବ ଦେଖ, 3 କେ 3, 3 3 9, 10 କେ 10, 3 ପଞ୍ଚା 15 ହେଇଯିବ। ଓକେ, 10 କେ 10, ଏଠି କଟି ବି ଯିବ। ଦେଖ ପିଲା, ଏଟା 3 କେ 3, 3 3 9, ଏଠି 5 କେ 5, 5 ଦୁଗୁଣ ହେଇଯିବ, 2 ବିଭକ୍ତ 3 ହେଇଯିବ। ଓକେ, ଦେଖ ଯେଉଁମାନେ ନ ବୁଝିପାରିଲେ ଆଉ ଥରେ କରିଦେଉଛି, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଓକେ, ତ 10 ବିଭକ୍ତ 9 ଆମର ଥିଲା, ଗୁଣ ର ମାନେ ଗୁଣନ 3 ବିଭକ୍ତ 5। ଓକେ, ତ 3 କେ 3, ଇଏ 3 3 କି 9, 5 କେ 5, 5 ଦୁଗୁଣେ 10, 2 ବିଭକ୍ତ 3। ତ ଏଇ ତକର ଆନ୍ସର କେତେ ହେଇଯିବ? ଏଇ ତିନିଟା ଜିନିଷ ଆମେ କରିସାରିଲାଣି ଏପର୍ଯ୍ୟନ୍ତ ହେଲା। କେତେ ହେଇଗଲା ଏଇ ଜାଗା ନା 2 ବିଭକ୍ତ 3 ଆମର ଆନ୍ସର ହେଇଗଲା। ବୁଝି ଆସିଲା? ତ 2 ବିଭକ୍ତ 3। ତାପରେ ଦେଖ ମୁଁ ଏଇଟା ଇରେଜ୍ କରିଦେଉଛି, କି ଦରକାର ନାହିଁ। ତ ଏଇ ଯେଉଁ ଜାଗା କଲି ସେଇ ଜାଗା ମୁଁ ଗାର ମାରିଦେଲି, ଏଇ ଏତିକି ଯେ ଆମର ସରିଗଲା। ତ 2 ବିଭକ୍ତ 3। ତାପରେ ହରଣ କାମ କରିବା। ଦେଖ ହରଣ ଇଏ କେତେ ଅଛି ନା 1 ପୂର୍ଣ୍ଣ 2 ବିଭକ୍ତ 3। ଆକୁ ଯଦି ମୁଁ କରିଦେବୁ ତ କେତେ ହେଇଯାଉଛି ନା 3 କେ 3, 2 5 ବିଭକ୍ତ 3 ହରଣ ଅଛି, ଏଇ ହରଣ କେତେ ହେଇଗଲା ନା 5 ବିଭକ୍ତ 3। ଯେମିତି କରୁଛି ନା ସେମିତି କରିବ। ବୁଝି ଆସିଲା? ତ ଦେଖ ପିଲେ, 2 ବିଭକ୍ତ 3 ହରଣଟା ଗୁଣନ ହେଇଯିବ, କ'ଣ ହେଇଯିବ ନା 5 ବିଭକ୍ତ 3ଟା ଓଲଟିଯିବ।
3 ବିଭକ୍ତକ 5 ହେଇଯିବ। ବୁଝି ଆସିଲା? ତ 3 3 କଟିଲା, ଇଏ ହେଇଗଲା 2 ବିଭକ୍ତକ 5। ବୁଝି ଆସୁଛି? ତ ଏଇ ଜାଗା ଆମର ପଳେଇ ଆସିଲା। ଏଇ ଜାଗା କ'ଣ ହେଇଗଲା ନା 2 ବିଭକ୍ତକ 5। ଏଇ ଜାଗା ଆମର କ'ଣ ହେଲା ବେଳେ ନା 2 ବିଭକ୍ତକ 5। ବୁଝି ଆସୁଛି? ତାପରେ 1 ପୂର୍ଣ୍ଣ 1 ତ 4 ଅଛି। ଇଏ କେତେ ହେଇଯିବ ନା 4 କେ 4, 4 କେ 4, 1, 5 ତ 4, ତ ଗୁଣନ 5 ବିଭକ୍ତକ 4। ବୁଝି ଆସୁଛି ସମସ୍ତଙ୍କୁ? 5 5 କଟିଲା, 2 କେ 2, 2 ଦୁଗୁଣେ 4, କେତେ ହେଇଗଲା ପିଲା ନା 1 ବିଭକ୍ତକ 2। କ୍ଲିଅର? 1 ବିଭକ୍ତକ 2। ତମ କଥା ବୁଝି ହେଲା? ତ 1 ବିଭକ୍ତ 2 ଏଇ ଜାଗା ଆମେ କରି କରି ପଳେଇ ଆଇଲେ। ଏଇ ଟୋଟାଲ ଏଇ ତକର ଭ୍ୟାଲୁ ଆମର ମୂଲ୍ୟ କେତେ? 1 ବିଭକ୍ତକ 2 ହେଇଗଲା। ତାପରେ ହେଉଛି -1/3। ତ 1 ବିଭକ୍ତ 2 ମାଇନସ୍ 1/3। ଓକେ, ତ ମାଇନସ୍ ଅଛି ନା, ତାର ଲସ୍ କେତେ ହେଇଗଲା ପିଲା ନା 6, 2 3 6, 1 3 3, ମାଇନସ୍ 3 ଦୁଗୁଣେ 6, 1 ଦୁଗୁଣେ 2, 3ରୁ 2 ଗଲେ କେତେ ହେଇଯିବ ନା 1 ବିଭକ୍ତକ 6। 1 6 ଅପସନ୍ରେ ଅଛି। Yes, option number 2 is right answer. ବୁଝି ଆସିଲା? ଏଇଟା ତୁମମାନଙ୍କୁ ହୋମୱାର୍କ ଦିଆଯାଇଥିଲା, ଯେଉଁମାନଙ୍କର ଆନ୍ସର ଏମିତି ବାହାରିଛି ଆଉ ମୁଁ ଯେମିତି କଲି ସେମିତି କରିନେବ, ଭୁଲ ହେବାର ଚାନ୍ସେସ୍ ନାହିଁ। ଓକେ, 63। କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା ଆଉ ତାଙ୍କ ଭିତରୁ କେତେଟା ଛୋଟ ଛୋଟ କୋଶ୍ଚିନ୍ ତୁମକୁ ଦେବି, ତୁମମାନେ କରିନେବ। ନେକ୍ସଟ। ଓକେ, କେବଳ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି କରିବା, ଯେଉଁଟା ଏକ୍ଜାମରେ ଆସିବ ତୁମର। 64କୁ ଯିବା। ଦେଇଛି, ମୁଁ ପୁରା ରାଉଣ୍ଡ ମାରିକି ଆଣିଛି କୋଉଟା ଇମ୍ପୋର୍ଟାଣ୍ଟ। ଏଥିମଧ୍ୟରୁ କେଉଁ ନିକିତିର ଉଭୟ ପାର୍ଶ୍ୱ ସମାନ? କେଉଁ ନିକିତିର ଉଭୟ ପାର୍ଶ୍ୱ ସମାନ ଦେଖିବା। ଦେଖ, ଏଇଠି 10 ଗୁଣନ 100 ଅଛି, ତ ଇଏ କେତେ ହେଇଯିବ ବୋଲେ ନା 1000 ହେଇଯିବ। ଇଏ 10 ଗୁଣ 10 ଅଛି, 100 ହେଇଯିବ, ତେଣୁ ଏଇଟା ନୁହେଁ। ତାପରେ ନେକ୍ସଟ ଚାଲ। ଏଇଠି ଦେଖ ଅଛି, ଏଇଟା କ୍ଲିଅରଲି ତ ଭିଜିବୁଲ୍ ହେଉନି ପିଲେ, କ'ଣ ଲେଖା ହେଇଛି? 1000 ହରଣ 10 ବୋଧେ କି କ'ଣ ଏମିତି ଅଛି, ଏଇଟା ଦେଖାଯାଉନି। ତମେ କହିଦେଉଛ 1000 ହରଣ ଯଦି 10 ଥିବ, ଇଏ କେତେ ହେଇଯିବ ନା 100 ହେଇଯିବ। ଓକେ, ଇଏ ଯଦି 50 ପ୍ଲସ୍ 50 ଯଦି ଥିବ, ଏଇଟା ଦେଖାଯାଉନି କ୍ଲିଅରଲି, 100 ହେଇଯିବ। ବୁଝିଆସିଲା? ତ ଦେଖିନିଅ, ଆଉ ଦେଖିବା କୋଉଠି କ'ଣ ହେଉଛି। 60 ଦୁଗୁଣେ 20, 120 ଏତକ ହେଇଯିବ। ଇଏ 100 ମାଇନସ୍ 20 80 ହେଇଯିବ। ଇଏ 20 ଗୁଣ 20 40 ହେଇଯିବ, 40 ପଞ୍ଚା 200। ନା, ଇଏ କିଛି ମ୍ୟାଚ୍ କରୁନି, ତାମାନେ ଏଗୁଡ଼ା ଆମର ଠିକ୍ ଅଛି, ତ ଏଗୁଡ଼ା ଠିକ୍ ହେବ। ବୁଝିଆସିଲା? ଇଏ କୋଶ୍ଚିନ୍ ନା ବହୁତ କମ୍ ଆସେ, କିନ୍ତୁ ଆସେ, ଗୋଟେ ଦୁଇଟା ପଳେଇ ଆସେ, ତ ୟାକୁ ଛାଡ଼ିବନି। ବୁଝିଆସିଲା? କୋଶ୍ଚିନ୍ ନମ୍ବର 65କୁ ଯିବା। ଇଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଇଏ କୋଶ୍ଚିନ୍ ତମେ ଯେମିତି ହେଲେ ପାଇବ। ଏଇଟା କହିବା ଆମେ ଟ୍ରେଣ୍ଡିଂ କୋଶ୍ଚିନ୍ ବୋଲେ, ଯେମିତି ହେଲେ କୋଶ୍ଚିନ୍ ତମେ ପାଇବ। ଓକେ, ଦେଖ, ନିମ୍ନ ଚିତ୍ରଲେଖରେ ଏକ ସପ୍ତାହରେ 5 ଦିନରେ ସେଉ ଟୋକେଇର ସଂଖ୍ୟା ଦିଆଯାଇଛି। ସୋମବାର ଏତିକି ଟୋକେଇ, ସେଉ ଏତିକି ଟୋକେଇ, ମଙ୍ଗଳବାର ଏତିକିଟା ଟୋକେଇ। ଦେଖ, ସୋମବାର କେତେଟା ପିଲା ଏଠି ନା ସୋମବାର 3, ମଙ୍ଗଳବାର କେତେ? 3 2 5, ବୁଧବାର କେତେ? 4, ଗୁରୁବାର କେତେ? 2, ଶୁକ୍ରବାର କେତେ? 3 3 6 1 7। ତ ଦେଖ କେତେଟା ଇଏ ହେଉଛି ନା 7 2 9, 9 4 13, 5 18, 3 21। କେତେଟା ଟୋଟାଲ ଟୋକେଇ କେତେଟା ପିଲେ ନା ଟୋଟାଲ କେତେ ହେଉଛି ନା 21। ବୁଝିହେଲା? ବଟ୍ ସେଇଠି କହିଛି ଗୋଟିଏ ଷ୍ଟାର ବା ଗୋଟିଏ ଷ୍ଟାର ଯେ 10ଟା ଟୋକେଇ ବୁଝାଏ। ତ 21ଟା ଟୋକେଇ ମାନେ କେତେ ନା 21 ଗୁଣନ 10 କେତେ ହେଇଯିବ? 210। ସେ କହୁଛି, କୋଶ୍ଚିନ୍ କହିଛି, ଯଦି ତାଙ୍କ ପାଖରେ 140ଟି ଟୋକେଇ ବଳି ପଡ଼ିଛି, ତେବେ ତାଙ୍କ ନିକଟରେ ପ୍ରଥମେ କେତେ ଟୋକେଇ ଥିଲା? ତ ପ୍ରଥମେ ଆମର ଦେଖ 210 ଆଉ ବଳିଛି କେତେ? 140। ତ 210ରେ 140 ପ୍ଲସ୍ କରିଦିଅ ପିଲେ, 0 4 1 5 2 1 3, 350। ବୁଝିଆସିଲା? ତ ଦେଖିନିଅ ପିଲେ, ଆନ୍ସର ହେଉଛି 350, 3 ନମ୍ବର। କ୍ଲିଅର? ତାପରେ କୋଶ୍ଚିନ୍ ନମ୍ବର 66କୁ ଯିବା। 5 ଅଙ୍କ ବିଶିଷ୍ଟ, ଏ କୋଶ୍ଚିନ୍ ବହୁତ ଥର ଆସିଛି ପିଲେ। ଏ କୋଶ୍ଚିନ୍ ଏମିତି କୋଶ୍ଚିନ୍, ଇଏ ବହୁତ ଇଜି କୋଶ୍ଚିନ୍, ସମସ୍ତେ କରିନେବେ, କିନ୍ତୁ କ'ଣ ପାଇଁ ନବୋଦୟ ମୁଁ ଜାଣିନି। ଏ କୋଶ୍ଚିନ୍ ବହୁତ ଥର ଆସେ। ଓକେ, ଟ୍ରେଣ୍ଡିଂ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେମିତି ହେଲେ ଦେଖିବ ଗୋଟେ କୋଶ୍ଚିନ୍ ଏମିତି ପାଇବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 3 ଅଙ୍କ ସଂଖ୍ୟା ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ମାଇନସ୍ କର ବା ଅନ୍ତର କେତେ, କି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଭିତରେ ଅନ୍ତର କେତେ, ଏମିତି କୋଶ୍ଚିନ୍ ଯାହା ବି ହେଲେ ଆସିବ ତମେ ହେଲା। କାହିଁକି ବହୁତ ଇଜି କୋଶ୍ଚିନ୍, କେବଳ ଯଦି ତମେ ସବଟ୍ରାକ୍ସନ୍ କି କାଲକୁଲେସନ୍ ଟିକେ ଭୁଲ କରିଦେଲ ହିସାବ ତ ଭୁଲ ହେଇଯିବ, ନହେଲେ ଆଜି କିଛି ଭୁଲ ହେବାର ହିଁ ଚାନ୍ସ ନାହିଁ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମସ୍ତେ ଜାଣିଛ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଆମେ ଲେଖିପାରିବା ଏଇଆ 5ଟା 9। ତାପରେ ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟା 9। ଓକେ, ପ୍ଲସ୍ କର, 9 9 18 କେତେ ହେଇଯିବ ବୋଲେ ନା 9 9। ଟିକେ ମୁଁ ଏଇଟା କଲର୍ ଚେଞ୍ଜ କରିଦେଉଛି, 9 9 18 କେତେ ହେଇଯିବ ପିଲେ ନା 8 ରଖ ହେଲା 1 ହେଇଯିବ। 9 9 18 1 19, 9 ରଖ ହେଲା 1 ପୁଣି ହେଇଯିବ। 9 9 18 1, ବୁଝି ଆସିଲା? 9 ଆଉ ଥରେ କରିଦେଉଛି ଦେଖ, 9 9 18, 8 ରଖ ହେଲା 1, 9 9 18 1 19, 9 ରଖ ହେଲା 1, 9 9 18 1 19, ଫିର୍ ସେ 9 ରଖ ହେଲା 1, 9 9 18 1 19, ଫିର୍ ସେ 9 ରଖ ହେଲା 1, 9 1 10। ଦେଖ, 10 3ଟା 9 8 କେଉଁଠି ଅଛି? 10 3ଟା 9 8, ଦେଖ ପିଲା, ଏଇଠି ଅଛି 10 3ଟା 9 8। କ୍ଲିଅର? ବୁଝି ଆସିଲା? ତ 66 ନମ୍ବର 2ଟା ହେଉଛି ଠିକ୍ ଆନ୍ସର ପୁରା। କ୍ଲିଅର ପିଲେ? Very good. ତ 67କୁ ଯିବା ଏବେ। 67 ଇମ୍ପୋର୍ଟାଣ୍ଟ। ଓକେ, ସେ ଦେଇଛି ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 145, କ'ଣ ଅଛି ପିଲେ ନା 145 ଲିଟର ତଥା 116 ଲିଟର କ୍ଷୀର ଅଛି। ଦୁଇଟା ପାତ୍ରରେ, ଏ ପାତ୍ରରେ ଏତିକି କ୍ଷୀର ଅଛି, ବି ପାତ୍ରରେ ଏତିକି କ୍ଷୀର ଅଛି। ସେହି ବଡ଼ ପାତ୍ରଟି ଆୟତନ, ସେହି ବଡ଼ ପାତ୍ରଟିର ଆୟତନ କେତେ ହେବ ଯାହାଦ୍ୱାରା ଦୁଇଟି ଯାକ କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ମାପି ହେବ? ମାପି ହେବ, ଓକେ, ମାପି ହେବ ମାନେ ବୁଝିପାରିଲ? ମାନେ କେତେ ବଡ଼ ଜିନିଷଟା ହେଲେ ଆମେ ମାପିପାରିବା। ଦେଖ, ମୁଁ କହିବି ତମ ପାଖରେ ଗୋଟେ 2 ଲିଟରର କ୍ଷୀର ଅଛି, ଆଉ ଜଣଙ୍କ ପାଖରେ 3 ଲିଟରର କ୍ଷୀର ଅଛି। ତ କେଉଁ ବଡ଼ ପାତ୍ର ହେଲେ ଆମେ ତାକୁ ମାପିବାରେ ଠିକ୍ସେ 2 ଲିଟର ସମ୍ପୂର୍ଣ୍ଣ ମାପି ହେବ? ବୁଝି ଆସିଲା? ତମେ ସେଇ କେସରେ କ'ଣ କରିବିଲେ ନା ଗସାଗୁ ମନେ ରଖିବ। ଯଦି କହିଦେବ ଏଇ ଘର ବାଡ଼ିର ଏଇ ଦଉଡ଼ିର ଲମ୍ବ ଏତିକି, ଆଉ ଗୋଟେ ଦଉଡ଼ିର ଲମ୍ବ ଏତିକି, କେଉଁ ଗୋଟେ ବଡ଼ ଦଉଡ଼ି ଆଣିଲେ ଆମେ କ'ଣ ସେ ଦଉଡ଼ିକୁ ସମ୍ପୂର୍ଣ୍ଣ ମାପିପାରିବା। ଯଦି ଏମିତି କେସ୍ ପଡ଼ିବ ନା, ଆଖି ମୁଜିକି ଗସାଗୁ ଟିକେ ୟାଦ କରିବ। ଓକେ, ତାର ଗସାଗୁ ଆମେ କାଢ଼ିବା ଏବେ। ଦେଖ, ଗସାଗୁ କାଢ଼ିବା, ସତରେ କ'ଣ ଗସାଗୁ କାଢ଼ିବା? ତାଠୁ ବହୁତ ଯୁଗାଡ଼ ଆମ ପାଖରେ ଅଛି, ବହୁତ ଇଜି ଟ୍ରିକ୍। ଗସାଗୁ ମାନେ ସବୁଠୁ ବଡ଼ ସଂଖ୍ୟା କିଏ ବା ସବୁଠୁ ବଡ଼ ପାତ୍ର କିଏ, ଓକେ, ଯେଉଁଥିରେ କି ଆମେ ମାପିପାରିବା। ଦେଖ, ଏକ ତ ଏକୁ ଛାଡ଼ିଦେବା ଫାଷ୍ଟ, ଆଗ ଯିବା ଫାଷ୍ଟ, ତାପରେ 2 ନମ୍ବର ଅଂଶ 29। ଦେଖିବା ପିଲେ, 29କୁ 145 29 ଦ୍ୱାରା ବିଭାଜ୍ୟ କି? 116 29 ଦ୍ୱାରା ବିଭାଜ୍ୟ କି? ଚେକ୍ କରିଦେବା। ଯଦି ସାଟିସ୍ଫାଇ ହେଇଗଲା ତ ଏଇଟା ଆନ୍ସର। ବୁଝି ଆସିଲା? ଦେଖିବା, ଏଠି 29 ଅଛି, ଏଠି 145 ଅଛି। ଦେଖ, ଆର ଏକ ଘରେ 5 ଅଛି, ତ 9କୁ 5ରେ ଗୁଣ। ପୁରା ଟ୍ରିକ୍ସ ଦେଖ, ଏଇ ଜିନିଷ କେହି ବତେଇବେନି। 5 9 45, 5 ରଖ ହେଲା 4, 5 ଦୁଗୁଣେ 10, 4 14, 145। ଆରେ ୟେସ୍, ହେଇଯାଉଛି। 29କୁ 5ରେ ଗୁଣିଲେ 145 ହେଉଛି। ସେମିତି 29 କେତେରେ ଗୁଣିଲେ 116 ହେଉଛି କି? ଟ୍ରାଏ କରିବା। ଓକେ, ଦେଖିବା 29କୁ କେତେରେ ଗୁଣିବା। ଦେଖ, 16 ଅଛି, ଏକ ଘରେ 6 ଅଛି, ତ ଦେଖିବା 4 ଗୁଣନ କରିବା, କାହିଁ 9 ଚଉ 36। ବୁଝି ଆସୁଛି ମୁଁ କେମିତି କରୁଛି? ତ ଦେଖ ପିଲେ, 4 9 36, 6 ରଖ ହେଲା 3, 4 ଦୁଣେ 8, 3 11। ଭାଇ ମଜାକ ଭାଇ, ମ୍ୟାଜିକ୍ ହୋ ଗୟା। 116 145 ମିଳିଗଲା। ତାହେଲେ ସବୁଠୁ ବଡ଼ ପାତ୍ର କି? 29। ଆଉ 23କୁ ତ ଯିବାନି, 24 4କୁ ତ ଜମା ଯିବାର ହିଁ ନାହିଁ। ତ ଆନ୍ସର ଆମର 2। କ୍ଲିଅର? ବୁଝି ଆସିଲା? ଗସାଗୁ ବୋକାଙ୍କ ଭଳିଆ କେବେ କାଢ଼ିବ ନାହିଁ। ଇଏ ହେଉଛି ଏଣ୍ଟ୍ରାନ୍ସ ଏକ୍ଜାମର ଏଣ୍ଟ୍ରାନ୍ସ ଟ୍ରିକ୍। ବୁଝି ଆସିଲା? ସବୁଠୁ ଏଣ୍ଟ୍ରାନ୍ସ ଏକ୍ଜାମର ପୁରା କନଷ୍ଟ୍ରକ୍ଟିଭ, ତାମାନେ ତମ ଯେତିକି ପୁରା ସର୍ଟ ଟ୍ରିକ୍ ସେଇଟା, ଏ ଜିନିଷ କେହି ତୁମକୁ କହିନଥିବେ। ଓକେ, ତୁମେ ଯୋଉଠି ବି ପଢ଼ିଥାଅ ନା କାହିଁକି। 67ରୁ 68 କି ଯିବା ପିଲେ, 68 କି ଯିବା। ଓକେ, 68 ଦେଖ, ସେଇ ଟାଇପ୍ର କ୍ୱେଶ୍ଚନ୍ସ। ଯଦି 120, 240, 360ର ଲସାଗୁ କେତେ? ବୁଝି ଆସିଲା? ଟିକେ ମାଇଣ୍ଡ ଲଗାଅ ପିଲା, ଟିକେ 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 ମାଇଣ୍ଡ ଲଗେଇବ ଆଉ ଦେଖିବ ନା। ଏ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କହୁଛି, ତୁମେ ବି କ୍ୱେଶ୍ଚିନ୍ ଦେଖିକି ଆନ୍ସର କହିବ। ତୁମକୁ କିଛି ପେନ୍ ଆଣ୍ଡ ପେପର ୟୁଜ୍ ହିଁ ନାହିଁ। No pen, no paper. Okay, ଦେଖିବା, ସମସ୍ତଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହୁଛି, ଭଲସେ ବୁଝିନିଅ। ଯେ ଏମିତି ଯଦି କ୍ୱେଶ୍ଚିନ୍ ଆସିବ ନା, ତମ ପେନ୍ ପେପର ଦରକାର ନାହିଁ। 68 କ୍ୱେଶ୍ଚିନ୍ ପାଇଁକା ପେନ୍ ପେପର ଦରକାର ନାହିଁ। ଦେଖ, ଇଏ ସବୁ 0 0 0 ସବୁ ରାଇଟ୍ ସାଇଡ଼୍ରେ ଅଛି। ଇଏ ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ମନେ ମନେ କାଟିଦିଅ। ତ କ'ଣ ରହିଲା ନା 12, 24, 36। ଦେଖ, 12 24, ଇଏ ଲସାଗୁ ପଚାରିଛି। ଓକେ, 12, 24, 36। ତ ମୋତେ ସମସ୍ତେ କୁହ, 12, 24, 36 ଲସାଗୁ କେତେ ହେଇଯିବ? ଓକେ, ତ ଦେଖ, 12 ଦୁଗୁଣେ 24, 12 ତିରି 36। ଓକେ, ସବୁଠୁ ବଡ଼ଟା ଲସାଗୁ ହେବ, ହଁ କି ନାହିଁ ପିଲେ? ଦେଖ, 120, ଆମେ 12 ଦୁଗୁଣେ 24, 12 ତିରି 36। ବୁଝିଆସିଲା? ତ ମୁଁ କହିବି ପିଲେ, ତମ ଗୋଟେ କଥା ମନେ ରଖ, ମୁଁ କହିବି ତମକୁ 4 ଆଉ 8ର ଲସାଗୁ କେତେ? ସମସ୍ତେ ଜାଣିଛ କ'ଣ ନା 4 କେ ପଣିକାରେ 8 ଅଛି, ତ ଇଏ ବଡ଼ ନମ୍ବର, ଏଇ ହେଉଛି ଲସାଗୁ। ତ ଦେଖ, 12 ଦୁଗୁଣେ 24, 12 ତିରି 36। ତ ସବୁଠୁ ବଡ଼ କିଏ ପିଲେ ନା 36। ଆଉ ଇଏ ସମସ୍ତ 12 କେ ପଣିକାରେ ସମସ୍ତେ ଅଛନ୍ତି। ତା ମାନେ ଏ ସବୁ କ'ଣ ଆଙ୍କର ସବୁ ଗୋଟେ ଗୋଟେ କ'ଣ ଗୁଣିତକ। ତା ମାନେ ଏଇ ଗୋଟିକ ହେଉଛି ସବୁଠୁ ଆନ୍ସର। ତ ଆଙ୍କର ଲସାଗୁ କେତେ ନା 360। 36, 0 ଅଛି ନା, 360 answer option number 1। Pen paper ଦରକାର ହିଁ ନାହିଁ। ବୁଝି ଆସିଲା? ନହେଲେ ଏମିତି କରୁଥିବ, 120, 240, 360 ଏମିତି କାଢ଼ିବ। ମିନିମମ୍ 2 ମିନିଟ୍ ଯିବ, 2 ମିନିଟ୍ ଯିବ। ମୁଁ ତୁମକୁ 2 ସେକେଣ୍ଡରେ କରି ଦେଖେଇଦେବି। ତ ତୁମମାନେ ପ୍ରାକ୍ଟିସ୍ କର, ଏଇ ଟ୍ରିକ୍ରେ ହେଇ ବି ଯିବ ନିଶ୍ଚିତ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ତୁମକୁ ବୁଝି ଆସିବ ସେମିତି। ମୋର ଗୋଟେ କୋଶ୍ଚିନ୍ ପଡ଼ିଲା, ଦେଖ, 20, 40, 60, 20, 40, 80, ଆର ଗସାଗୁ କେତେ? ବୁଝି ଆସିଲା? 20, 40, 80 ଗସାଗୁ କେତେ? ଦେଖ, 20, 0 0 ମନ ମନ କାଟିଦିଅ, କାଟିଦିଅ। 2 ଦୁଗୁଣେ 4, 2 ଚଉବି 8। ତ 2 ପଡ଼ିଲା ସମସ୍ତ ସବୁ ବଡ଼ ନମ୍ବର କି 8। ତ 8ରେ ଯିଏ କେତେ? ଏଇଟା 80 ଅଛି। ତ ଆର କ'ଣ ହେଇଯିବ ଲସାଗୁ ଆର? କିଏ କହିପାରିବ? ମୋତେ କମେଣ୍ଟ କରିଦିଅ। ଓକେ, ଟିକେ ଟ୍ରିକ୍ସ ଅଛି, ଜଲ୍ଦି ଜଲ୍ଦି କ'ଣ ଦିଅ। ସମସ୍ତ ଲସାଗୁ କେତେ ହେବ ନା 80 ହିଁ ହେବ। ବୁଝି ଆସିଲା? ଆଉ ଗୋଟେ ଟ୍ରିକ୍ କହିଦେଉଛି। ଗୋଟେ ସଂଖ୍ୟା ଏମିତି ଥାଏ, 12, 24 ଆଉ ଥିବ 60। ଆର ଲସାଗୁ କେତେ ଦେଖ, 12 ଦୁଗୁଣେ 24, 12 ପଞ୍ଚ 24, 60 ହେଲା। ତ ଇଏ ବି ତାର ଲସାଗୁ। କ୍ଲିଅର? ବୁଝି ଆସିଲା ସମସ୍ତଙ୍କୁ? Very good. Question number 69. 69 question ଆମ ଏକ୍ଜାମ୍ ଆମେ ବହୁତ ଥର କରିଛେ। ତୁମମାନଙ୍କ ପାଇଁ ହୋମୱାର୍କ ବର୍ତ୍ତମାନ ବୁଝେଇ ଦେଉଛି କେମିତି କରିବ। ଓକେ, 69 କ୍ୱେଶ୍ଚିନ୍ସ ବହୁତ ଥର କ୍ଲାସ୍ରେ କରିଛେ ଆମେ, ତଥାପି କହିଦେଉଛି। ଦେଖ, ଦେଇଛି ଶତକଡ଼ା ବାର୍ଷିକ 8% ହାରରେ, ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଆର୍ କେତେ? ଶତକଡ଼ା ହାର କେତେ? 8। ଆମକୁ ମିଳିଲା କ'ଣ? ଆର୍ ମିଳିଗଲା 8, 8%। ତାପରେ ଏଇଟା ମୁଁ କାଟି ଦେଉଛି ଟିକେ। ଆର୍ ମିଳିଲା ପିଲା ଆମକୁ 8%। ତାପରେ ଦେଇଛି ହାରରେ 5000 ଟଙ୍କା। 5000 କେତେ ବର୍ଷରେ ନା 3.12 ବର୍ଷରେ ବା ଟାଇମ୍ କେତେ ନା 3 ହୋଲ୍ 1/2। ବୁଝି ଆସିଲା? ତ କେତେରେ 5000 ଟଙ୍କା। ତ ଆମର କ'ଣ 5000 ଟଙ୍କା। ବୁଝି ଆସିଲା? 5000 ଟଙ୍କା ସରଳ ସୁଧ ଓ ଶତକଡ଼ା ଇଏ ଦେଇଛି, ଇଏ ଗୋଟେ ଦିନ, ଇଏ ଗୋଟେ ଦେଇଛି, ମୂଳଧନ ଦେଇଛି, ଇଏ ଦେଇଛି, ସୁଧର ହାର ଦେଇଛି, ଟାଇମ୍ ଦେଇଦେଇଛି। ଆର ତମେ ସୁଧ ହାର କର ବା ଆମେ ଯାହାକୁ ଇଂଲିଶରେ ସିମ୍ପଲ୍ ଇଣ୍ଟରେଷ୍ଟ କହୁଛେ। ପୁଣି ଆଉ ଗୋଟେ ଦେଇଛି ଏତିକି ସୁଧର ହାର, ମାନେ ଆର୍ ଏଇଟା ଦେଇଦେଲା। ତାପରେ ହେଉଛି ଏତିକି ଦେଇଛି ପଇସା, ଯେଉଁଟା ହେଉଛି ପ୍ରିନ୍ସିପାଲ ବା ମୂଳଧନ ଦେଇଦେଲା, ଏତିକି ଦେଇଛି ଟାଇମ୍। ଆର୍ ବି ସୁଧ ବାହାର କର। ଦୁଇ ଜଣଙ୍କ ସୁଧ ବାହାର କରିବ ଆଉ କମ୍ପେୟାର କରିବ ସୁଧ ମଧ୍ୟରେ ଅନ୍ତର କେତେ, ଆଙ୍କ ଦୁଇ ଜଣ ସୁଧ ଭିତରେ ଅନ୍ତର କେତେ। ବୁଝି ଆସିଲା? ତ ଆର ସୁଧ ବାହାର କରିବ, ତାର ସୁଧ ବାହାର କରିବ, ଅନ୍ତର ମାନେ ସବଟ୍ରାକ୍ଟ କରିବ, କିଏ ତାଠୁ କେତେ ବଡ଼ କି କେତେ ସାନ। ବୁଝି ଆସିଲା? ତ 69 କ୍ୱେଶ୍ଚିନ୍ ସରିଲା। 70। ସମସ୍ତେ ଟିକେ ୱେଟ୍ କର, ପୁରା କୋଶ୍ଚିନ୍ଟା ନେଇ ଆସିବ ପୁରା ଟୋଟାଲି, ସେଥିରେ କୋଶ୍ଚିନ୍ ସଲ୍ଭ କରିବିନି, ଖାଲି କୋଶ୍ଚିନ୍କୁ ଦେଇଦେବି। ଓକେ, ଟିକେ ୱେଟ୍ କର। ହଁ, 71 ଯେମିତି କହିଲି, ଯେଉଁ ଟୋକେଇ ଥିଲା ଯେମିତି ଗୋଟେ ସେଠି, ତ ସେଇଥିରୁ ନା ସେଇଥିରୁ ନହେଲେ ଏମିତି ଗୋଟେ କୋଶ୍ଚିନ୍ ଆସିପାରେ। ଓକେ, ଇଏ ଜଷ୍ଟ ତ ମେଣ୍ଟାଲ ଟେଷ୍ଟ ପାଇଁକା। ଓକେ, ନିମ୍ନ ଚିତ୍ରରେ ମଧ୍ୟ କେଉଁ ସଂଖ୍ୟାଟି ବର୍ଗ, ସେ କହୁଛି ଏ ଯେଉଁ ଚିତ୍ର ଦେଇଛି ଆଙ୍କ ଭିତରୁ କେଉଁ ସଂଖ୍ୟାଟି ବର୍ଗ, ବୃତ୍ତ ଓ ତ୍ରିଭୁଜରେ ରହିଛି। ଦେଖ, ବର୍ଗ, ବୃତ୍ତ, ତ୍ରିଭୁଜରେ କିଏ ରହିଛି? ଦେଖ, ବର୍ଗ ହେଉଛି ଏଇଟା, ଦେଖିପାରୁଛ ବର୍ଗ ଏଇଟା ହେଉଛି। ଦେଖ, ବର୍ଗ କ୍ଷେତ୍ର ଭିତରେ ଦେଖ 6, 5 ସବୁ ରହୁଛନ୍ତି, କିନ୍ତୁ ବର୍ଗ ବୃତ୍ତ, ଯଦି ବର୍ଗ ଆଉ ବୃତ୍ତକୁ ଦେଖିବା ତ ଦେଖ ଆମେ ଦେଖିଲେ 7 ରହୁଛି, 5 ରହୁଛି, 6 ରହୁଛି, ଏଇଟା ରହୁଛି। ବଡ଼ ତ୍ରିଭୁଜ ଭିତରେ ବି ରହୁଛି। ଦେଖ, ବର୍ଗ, ବୃତ୍ତ, ତ୍ରିଭୁଜ ଭିତରେ କେବଳ କିଏ ରହୁଛି? ଆମେ 9କୁ ନେଇପାରିବା, ବଟ୍ 9ଟା ବର୍ଗ ଭିତରେ ରହୁନି, 10 ତ ରହୁନି, ତ 7 ରହୁଛି କେବଳ। ତ ଆନ୍ସର ହେଉଛି ପିଲେ 7। ଏଠି ଅପସନ୍ କ'ଣ ହେଇଯିବ? 7। କ୍ଲିଅର? 72 ନମ୍ବର। ଏ କ୍ୱେଶ୍ଚନ୍ ତାକୁ ମୁଁ ଷ୍ଟାର ମାରିକି ଆଣିଛି, କାରଣ ଇଏ କ୍ୱେଶ୍ଚନ୍ ଏତେ ଇଜି କ୍ୱେଶ୍ଚନ୍, କିନ୍ତୁ ଥରେ ଥରେ ଏକ୍ଜାମ୍ରେ ଆସିଯାଏ। ଆମେ କିଛି କ୍ୱେଶ୍ଚନ୍ ଛାଡ଼ୁନେ। 135% ସମକକ୍ଷ ହେବ। 135 ବହୁତ ମଜାକ ଜିନିଷ ପିଲା। ଦେଖ, 135%, କିନ୍ତୁ ଆ ଭିତରେ ଗୋଟେ ଟୁଇଷ୍ଟ ଅଛି, ତୁମମାନଙ୍କୁ କହିଦେବି। ଓକେ, ଦେଖ କେମିତି କ୍ୱେଶ୍ଚନ୍ ଅପସନ୍ ଗୋଟେ ଗୋଟେ ବେଳେ ଅପସନ୍ ଏମିତି ଦେଇଦିଏ, କିନ୍ତୁ ବେଳେବେଳେ ଅପସନ୍ ଏମିତି ଦିଏନି। ତ ଅପସନ୍ ଏମିତି ନଦେଲେ ତ କେମିତି କରିବ? ଦେଖ, 135 ମାନେ ଆମେ ଜାଣିଛୁ ସମସ୍ତେ, ପରସେଣ୍ଟ ମାନେ ଡିଭାଇଡେଡ଼ ବାଇ 100 ବା ହରଣ 100। ତ 135% ମାନେ ଶତକଡ଼ା ମାନେ 135 ବିଭକ୍ତକ 100। କେଉଁଠି ଅଛି ନା 135 ତ 100 ହିଁ କେଉଁଠି ନାହିଁ। ପିଲା ଏଠି ବାଉଳା, ଅଧେ ପିଲା କ'ଣ କରିବେ, 3500 କରିଦେଇ ପଳେଇ ଆସିବେ। ନା, ସେମିତି କଲେ ପୁରା ଭୁଲ। ବୁଝି ଆସୁଛି ମୋ କଥା? ପୁରା ଭୁଲ ହେଇଯିବ। କିନ୍ତୁ ଏଠି ସମକକ୍ଷ କାହା ସହିତ ହେବ, କିଏ ମୋତେ କରି ଦେଖିପାରିବ? ଇଏ 35, ଏଠି 135 1 ନାହିଁ, ଏଠି 1 ହିଁ ନାହିଁ, କିନ୍ତୁ ବହୁତ ସାରା ପିଲା ଏଠି କରନ୍ତି। ତ କିଏ ଆନ୍ସର କହିପାରିବ? 135 ସହିତ 100 ଆନ୍ସର କିଏ କହିପାରିବ? ଓକେ, ଦେଖ, ବହୁତ ସାରା ପିଲା ବି ବାଉଳା ହେଇଯାଆନ୍ତି। ମୁଁ ସମସ୍ତଙ୍କୁ କହୁଛି, ଏଇଠି ଦେଖ, 5ରେ କାଟିଦେବ। ଏକ ଘରେ 5 ଅଛି, ଆର ଏକ ଘରେ 0 ଅଛି।
ଯେଉଁ ନମ୍ବରର ଏକକ ଘରେ 0 କିମ୍ବା 5 ଥାଏ, ସେ 5 ଦ୍ୱାରା ବିଭାଜ୍ୟ। ଦେଖ, 5ରେ କାଟିଲେ କେତେ ହେଇଯିବ ପିଲେ ନା 20। ଏ 5 କାଟିଲେ କେତେ ହେଇଯିବ ପିଲେ? 5 ଦୁଗୁଣେ 10, ଆଉ ବଳିଲା 3, 35, 5 7, 27 ବିଭକ୍ତ 20। ତ ଏଇଟା ଆନ୍ସର। ବୁଝିଆସିଲା? ଆଉ ବେଳେବେଳେ ନା ପିଲେ, ଏଇ ଅପସନ୍ଟା ନଥାଇକି ଆଉ ବେଳେ ଏମିତି ଥିବ 1.35, ତମାନେ ଏକୁ ବି କରିବ। କାହିଁକି? ଦେଖ, 135 ବିଭକ୍ତକ 100 ମାନେ ଯୋଡ଼େ ଶୂନ ଅଛି, ଯୋଡ଼େ ନମ୍ବର ଛାଡ଼ିକି ଦଶମିକ ଦିଆହବ, 1.35। ପିଲା ଭୁଲ ବି କରିଦିଅନ୍ତି। ଓକେ, ତ ଦେଖିକି କରିବ, କାରଣ ଏଇ କୋଶ୍ଚିନ୍ଟା ନେବାର ଏତିକି ମୋର ଇମ୍ପୋର୍ଟାଣ୍ଟ ଥିଲା, ପିଲା ଅପସନ୍ ଜାଣିପାରନ୍ତିନି। କୋଶ୍ଚିନ୍ ତ ସମସ୍ତଙ୍କୁ ଆସିବ, ବଟ୍ ସେ ଆନ୍ସର ଅପସନ୍ରେ ମ୍ୟାଚ୍ କରୁଥିବା ଦରକାର। ଓକେ, ତାପରେ କୋଶ୍ଚିନ୍ ନମ୍ବର 73, ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଇଏ କୋଶ୍ଚିନ୍ ନା ନବୋଦୟରେ ପଡ଼ିବ। ନବୋଦୟ ବାଲା ଯଦି ନ ପକେଇବେ, ବହୁତ କାନ୍ଦିବେ ସେମାନେ, କାରଣ ଏଇଟା ଜାଣିଛି ନବୋଦୟରେ ପକେଇବେ। ବହୁତ ଥର ପଡ଼ିଛି, 2018, 2016, 2020। ଦେଖିବ ଏଇ କୋଶ୍ଚିନ୍, ଆମ୍ବ କୋଶ୍ଚିନ୍, ମ୍ୟାଙ୍ଗୋକୁ ତାଙ୍କର ଏତେ ଭଲ ପାଇବା କେଜାଣି କ'ଣ ଥାଏ, କୋଶ୍ଚିନ୍ ବହୁତ ଥର ଆସେ। ଓକେ, ବୁଝି ଆସିଲା? ଆଉ ତୁମ ସମସ୍ତଙ୍କୁ ଇଏ କୋଶ୍ଚିନ୍, କାରଣ ସମସ୍ତେ ପ୍ରିଭିୟସ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ ଆଉ ସମସ୍ତେ ଏହି କୋଶ୍ଚିନ୍ ଦେଖିଥିବେ, ଆଉ ସମସ୍ତଙ୍କୁ କହୁଛି ଏ କୋଶ୍ଚିନ୍ ତୁମମାନଙ୍କ ହୋମୱାର୍କ। ଓକେ, ଆଉ ଗୋଟେ କଥା ମନେ ପଡ଼ିଲା ପିଲେ, ଆଉ ଗୋଟେ କଥା ମନେ ପଡ଼ିଲା। ଓକେ, ତ ଗୋଟେ ଜିନିଷ କହୁଛି, ଯଦି ଗୋଟେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି, ସେଇଟା ମୁଁ ପରେ ଭିଡ଼ିଓ ନହେଲେ କହିଦେବି। ଓକେ, ଭିଡ଼ିଓ ଲମ୍ବା ହେଇଯିବ ବହୁତ। ଓକେ, ଆଉ ନେକ୍ସଟ ଭିଡ଼ିଓ ନହେଲେ କହିଦେବି। ସେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ତୁମକୁ ନା କୋଶ୍ଚିନ୍ ତୁମକୁ ଦେଖୁ ଦେଖୁ କହିଦେବ, ତୁମକୁ ଆଉ ପେନ୍ ପେପର ୟୁଜ୍ କରିବାକୁ ପଡ଼ିବନି, ପୁରା ଦେଖୁ ଦେଖୁ କହିଦେବ। ନହେଲେ ତାକୁ ତୁମେ ସଲ୍ଭ କରିବ ନା, ସେ ବହୁତ ସମୟ ନେବ। ସେ ନବୋଦୟ ବାଲା କ'ଣ କରୁଛନ୍ତି ନା, ଏମିତି ଟାଇମ୍ ଟେକିଂ ପିଲାଙ୍କୁ ନେବା ପାଇଁକା ସେମିତି କୋଶ୍ଚିନ୍ ପକେଇ ଦେଉଛନ୍ତି ଗୋଟେ। କିନ୍ତୁ ସେ କୋଶ୍ଚିନ୍ ଏମିତି ତୁମକୁ ସଲ୍ଭ କରିବା ଟ୍ରିକ୍ଟା କହିଦେବି, ଖାଲି ମନେ ରଖିଦେବ, ଛୋଟ ଜିନିଷଟା ପୁରା, ଆଉ ଦେଖିବ 2 ସେକେଣ୍ଡରେ ହେଇଯିବ ସେ କୋଶ୍ଚିନ୍। ଆଉ ତୁମେ ଯଦି କରିବ ନା, ସେ ପୁରା ନିହାତି 5-7 ମିନିଟ୍ ଲାଗିଯିବ ତୁମକୁ। ଭିଡ଼ିଓ ଲମ୍ବା ହେଇଯିବ, ଆଉ ପର ଭିଡ଼ିଓରେ କହିଦେବି ତୁମମାନଙ୍କୁ। ଓକେ, ହଁ, ତାପରେ ଶତକଡ଼ା ବାର୍ଷିକ କେତେ ସୁଧ ହିସାବରେ 3.650ର 3 ବର୍ଷର, ଏଇଟା 3 ବର୍ଷ ସୁଧର ହାର ଏତିକି ହେବ। ଓକେ, 3 ବର୍ଷ ସୁଧର ହାର ଏତିକି। 74 ବହୁତ ଥର କ୍ଲାସେସ୍ କରିଛି, ଯେଉଁମାନେ କ୍ଲାସ୍ କରିଛନ୍ତି ଏ କ୍ଲାସ୍ ଦେଖିଥିବେ, ଆଉ ସମସ୍ତଙ୍କ ପାଇଁ ଏ କୋଶ୍ଚିନ୍ ବି ହୋମୱାର୍କ। ଓକେ, ତାପରେ 75 ବି କାଲି ବି କରିଛି କୋଶ୍ଚିନ୍ 75। କାଲି ଯେଉଁମାନେ କ୍ଲାସ୍ ଦେଖିଛେ ୟୁଟ୍ୟୁବରେ ବା ଆପ୍ଲିକେସନରେ ଏ କ୍ଲାସ୍ ହେଇଛି। ଓକେ, ଏ କୋଶ୍ଚିନ୍ ଦେଖ, 14444 144.4.144କୁ 12 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? କାଲି ବି ଏ କୋଶ୍ଚିନ୍ ପିଲାମାନେ କରିଛି, ଆଉ ସମସ୍ତେ ମୋତେ କରିକି ଦେଖେଇବ। ଓକେ, ଦେଖ, ଟିକେ ଖାଲି କହିଦେଉଛି ତମମାନଙ୍କୁ, ବହୁତ ସାରା ପିଲା ବାଉଳା କରୁଛନ୍ତି ଏ ଜିନିଷ ଗୁଡ଼ା। ଦେଖ, କୋଶ୍ଚିନ୍ ନମ୍ବର 75 ଟିକେ ଜଷ୍ଟ କହିଦେବ। ଦେଖ, ବହୁତ ସାରା ପିଲା କ'ଣ କରନ୍ତି, ଇଏ କୋଶ୍ଚିନ୍ ଦେଖି ସାରିଲା ପରେ କ'ଣ କରନ୍ତି ଜାଣିଛ ତମମାନେ? ପିଲା ଦେଖିବେ ଡାଇରେକ୍ଟ ହରିବାକୁ ଲାଗିଯିବେ। ଦେଖ, ଯାହା ବି ଆର ଆନ୍ସର ବାହାରୁ, ଯାହା ବି ଆନ୍ସର ବାହାରୁ, ଦଶମିକ 3ଟା ନମ୍ବର ଛାଡ଼ିକି ଅଛି, 3ଟା ନମ୍ବର ଛାଡ଼ିକି ଦଶମିକ ଦେବ, ସରିଲା ଏତିକି, ଆଉ କିଛି ନାହିଁ। ତାପରେ ପାଠ ବୁଝି ଆସିଲା ନା ମୋ କଥା ବୁଝି ଆସିଲାନି? କ୍ଲିଅର? ତ ସମସ୍ତେ କୋଶ୍ଚିନ୍ ହୋମୱାର୍କ କରିଦେବେ, ଯାହା ବି ଆନ୍ସର ବାହାରିବ, ଯାହା ବି ଆନ୍ସର ବାହାରିବ, 3ଟା ନମ୍ବର ଛାଡ଼ିକି ଦେବ। ବୁଝି ଆସିଲା? ତ ଦେଖ, ସମସ୍ତେ କ'ଣ କରିବେ, ଏତିକି କଥା ଶୁଣିକି ସମସ୍ତେ କ'ଣ କରିବେ ନା ଆକୁ ହରଣ କରିବାକୁ ଲାଗିବେ। 144.144 ହରଣ 12। ହରଣ କରିବା ହିଁ ଦରକାର ନାହିଁ। ଆଶ୍ଚର୍ଯ୍ୟ, ଆରେ କେମିତି ହରଣ ନ କଲେ କରିବୁ କେମିତି? ଆରେ ବୋକା, ଦେଖ ତମମାନେ କ'ଣ କହିଲେ ମୁଁ, ଯାହା ବି ଆନ୍ସର ବାହାରିବ 3ଟା ନମ୍ବର ଛାଡ଼ି ଦଶମିକ ଦିଆହବ। ତ ତମେ ଅପସନ୍ ଦେଖ ନା ପିଲେ, କୋଉଠି 3ଟା ନମ୍ବର ଛାଡ଼ି ଦଶମିକ ଅଛି, ଅପସନ୍ ଦେଖିବ କୋଉଠି 3ଟା ନମ୍ବର ଛାଡ଼ି ଦଶମିକ ଦେଇନଥିବ। ନବୋଦୟ ଏମିତି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ ନା, ତମମାନଙ୍କୁ ସେ ପାଠ ହୋମ କରିବାକୁ କୁହେନି, ତମେ ଜାଣିପାରନି ବୋଲିକା ବଳଦଙ୍କ ଭଳିଆ ସବୁ କର ପାଠ, କେମିତି ହେଲା ସେମିତି ହେଲା, ସେ ସବୁ ନା ଅପସନରେ ଥିବ, ସବୁ ସେ କୋଶ୍ଚିନ୍ ଥିବ, ମାଇଣ୍ଡ ଖାଲି ଚଲେଇବାର ଅଛି। ମୁଁ ତମକୁ କ'ଣ କହିଲି, ଏ କୋଶ୍ଚିନ୍ ଯେଉଁ ଅଛି, ଏ କୋଶ୍ଚିନ୍ ତ ମୁଁ ନିଜେ କରିନି ନା, ଏଇଟା ନବୋଦୟର ଗୋଟେ ଏକ୍ଜାମରେ ପଡ଼ିଛି, ଆଉ ବହୁତ ଏମିତି କୋଶ୍ଚିନ୍ ପଡ଼ିଛି, ଆଉ ତମ ଏକ୍ଜାମରେ ବି ପଡ଼ିବ। ଓକେ, ତ ଦେଖ ଏ କୋଶ୍ଚିନ୍ ଦେଖ, ମୁଁ ତମକୁ କ'ଣ କହିଲି ଫାଷ୍ଟ, ତମେ କୋଶ୍ଚିନ୍ ଦେଖିଲ, ଯାହା ବି ଆନ୍ସର ବାହାରିବ ଦଶମିକ 3ଟା ନମ୍ବର ଛାଡ଼ିକି ଦେବ। ତମେ ଅପସନ୍ ଦେଖିବ, ଦଶମିକ 3ଟା ନମ୍ବର ଛାଡ଼ିକି କୌଣସି ଅପସନ୍, ଗୋଟେ ଅପସନ୍ ଥିବ। ଦେଖ ଏବେ ଦଶମିକ 2ଟା ନମ୍ବର ଛାଡ଼ିକି ଅଛି, ରଙ୍ଗ। ଦଶମିକ 4ଟା ନମ୍ବର ଛାଡ଼ିକି ଅଛି, ରଙ୍ଗ। ଦଶମିକ 4ଟା ନମ୍ବର ଛାଡ଼ିକି ଅଛି, ରଙ୍ଗ। ଦଶମିକ 2ଟା 3ଟା ନମ୍ବର ଛାଡ଼ିକି ଅଛି, ଆନ୍ସର କୁହ ମୋତେ ହରିବାକୁ ପଡ଼ିଲା। ଯେଉଁମାନେ ଭିଡ଼ିଓ ଲାଷ୍ଟ ଦେଖିବେ ସମସ୍ତେ ନିଶ୍ଚିତ ଭିଡ଼ିଓ ବହୁତ ଶିଖିଥିବେ। ସୁମନ ଗୁରୁଜୀ କ୍ଲାସ୍ ପ୍ରତିଟି କଥା, ପ୍ରତିଟି ୱାର୍ଡ, ପ୍ରତିଟି କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଯିଏ ଦେଖିବ ସେ ନବୋଦୟ ପାଇବ, ଯିଏ ନ ଦେଖିବ ଖାଲି ପସ୍ତେଇବ। Okay, thank you, tata, bye bye for watching this video.